ମର୍ଣ୍ଣିଂ ଫ୍ରେଣ୍ଡ, ତ ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ସକାଳର ଖାଇବା ପିଲାମାନଙ୍କ ପାଇଁ, ତ ଘରେ ସମସ୍ତ ପାଇଁ ଏଇଟା ମୁଁ ବନେଇ ଦେଇଛି। ତ ଚଟପଟା ବାରଭଜା, ଯେଉଁଟାକି ଦେହ ପାଇଁ ବହୁତ ଭଲ। ଆଉ ସକାଳର ଖାଇବା ମୋର ପ୍ରଥମେ ଏଇ ଖାଦ୍ୟଟି, ଯେଉଁଟାକି ମୁଁ ସକାଳେ କିଛିଟା ଟାଇମ୍ କାଢ଼ିକି ମୁଁ ଏଇଟାକୁ ବନାଏ। ସେ ହେଉଛି କାକୁଡ଼ି, ଗଜା ବୁଟ, ଗଜା ମୁଗ, ଟମାଟୋ। ତ ଟମାଟୋ ମୁଁ ସବୁବେଳେ ପକାଏନି, କେତେବେଳେ କେମିତି ପକାଏ। ପିଆଜ, କାକୁଡ଼ି, ଗାଜର, ବିଟ୍ ପକାଏ। ତ ବିଟ୍ ମୁଁ ଆଜି ପକାଇ ନାହିଁ, ଅଛି ବିଟ୍ କିନ୍ତୁ ପକାଇ ନାହିଁ। ତ ତା ଦେହରେ ଟିକେ ଜିରା ଗୁଣ୍ଡ, ଆଉ ଏଠି ମୁଁ ଲେମ୍ବୁ ରଖିଛି କାଟିକି, ତାକୁ ପକାଇବି। କାହିଁକିନା ମୁଁ ଆଗେ ତାକୁ ଗୋଳେଇ ସାରେ, ତାପରେ ଯାଇକି ଲେମ୍ବୁଟାକୁ ମୁଁ ପକାଇବି ପଛରେ। ତ ସକାଳେ ସମସ୍ତେ ଏଇଟା ଦେହ ପାଇଁ ବହୁତ ଭଲ। ଗଜା ମୁଗ, ଗଜା ବୁଟ ଦେହ ପାଇଁ ବହୁତ ବଢ଼ିଆ। ମୁଁ ତ ସକାଳୁ ସକାଳୁ ଏଇଟା ବନେଇଦେଲେ ସମସ୍ତେ ଟିକେ ଖାଇଦିଅନ୍ତି। ତା ଭିତରେ ସେମାନେ ଖାଇବା ଭିତରେ ମୁଁ କ'ଣ କରେ ନା, ମୁଁ ଗାଧେଇକି ଠାକୁର ପୂଜା କରିକି ତ ଆସି ପଳେଇ ଆସେ। ତ ଯେଉଁଦିନ ଟାଇମ୍ ମିଳିଥାଏ, ଗୋଟେ ତରକାରୀ ବନେଇ ଦେଇଥାଏ, ସମସ୍ତେ ଖାଆନ୍ତି ମୁଢ଼ି। ଆଉ ଯେଉଁଦିନ ରୁଟି ହେଇଥିବ ରୁଟି, ଯେଉଁଦିନ ପିଠା ହେଇଥିବ ପିଠା, ସବୁ ଖାଆନ୍ତି। ଆଉ ଆମେ ତ ପ୍ରାୟ ଟାଇମ୍ରେ ମୁଢ଼ି, କାହିଁକିନା ଛତୁଆ ବି ଆମେ ପ୍ରାୟ ଛତୁଆ ବି ଖାଆନ୍ତି। ଆଉ ଯେତେବେଳେ ମୁଢ଼ି ଖାଆନ୍ତି, ଆଉ ତରକାରୀ ଗୋଟେ ମୁଁ ବନେଇ ଦେଇଥାଏ ସେଇ ଭିତରେ ଟାଇମ୍ ବାହାରିଲେ। ଆଉ ନହେଲେ ମୁଁ କିସ କରେ ନା, ଗାଧେଇ ସାରିକି ତରକାରୀ ବନେଇଦିଏ, ନହେଲେ ଗାଧୋଇବା ପୂର୍ବରୁ ବି ତରକାରୀ ବନେଇଦିଏ। ତ ଏଇଟା ଖାଇଲା ବେଳକୁ ବି ପେଟ ଭିତରେ ବି ବହୁତ ସମୟ ଭୋକଟା ମାନେ ରଖିଦିଏ, ପେଟ ଭରିଯାଏ ୟାକୁ ଖାଇଲା ପରେ। ଗୋଟା ଗଜା ମୁଗ ଆଉ ବୁଟ, ତ ପେଟ ପୁରା ଭରିଯାଏ। ତାକୁ ଖାଇକି ଟିକେ ପାଣି ପିଇଦେଲେ ନା ପୁରା ଶାନ୍ତି। ତ କିଛି ଘଣ୍ଟା ପାଇଁ ଆଉ ଭୋକ ଲାଗେନି। ଆଉ ସେଇ ଭିତରେ ମୋ କାମ ସବୁ ସାରିଦିଏ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୋର ହେଇଗଲା। ତାପରେ ଟିକେ ଲେମ୍ବୁଟାକୁ ଚିପୁଡ଼ି ଦେବା। ତ ସବୁ ତ ବିଷାକ୍ତ ଖାଉଛନ୍ତି, ତ କିଛି ତ ଭଲ ଖାଇବା ଯେଉଁଟା ପାଇଁ ଦେହ ପାଇଁ ଟିକେ ଭଲ। ବେଶୀ ଖଟା ମୁଁ ଲେମ୍ବୁ ଦେଉନାହିଁ, କାହିଁକିନା ସକାଳୁ ସକାଳୁ ନା ବେଶୀ ଖଟା ଖାଇଲେ ଏସିଡ଼୍ କାଳେ ହେଇଯିବ। ତ ସେଥିପାଇଁ ଆମ ଘରେ ତ ଏସିଡ଼୍ କାହାକୁ ନାହିଁ, କେତେବେଳେ କେମିତି ଏମିତି ଏସିଡ଼୍ ହେଇଯାଏ। ତ ନହେଲେ ଜଣେ ସବୁବେଳେ ଏସିଡ଼୍ ସେମିତି ନୁହେଁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆହ, କି ବାସ୍ନା ବଢ଼ିଆ ଆସୁଛି ନା, ଯେ ମାର୍କେଟରେ ଯେମିତି ବାର ଭଜା। ତ ବର୍ଥଡ଼େରେ ମୋର ସ୍ପେଶାଲ୍ ପୁରା ପଖାଳ, ଅଣ୍ଡା ଆମଲେଟ୍ ଆଉ ଆମ୍ବ ଆଚାର। ଯେଉଁ ଆମ୍ବ ଆଚାରଟା କି ମୁଁ ବନେଇଥିଲି, ଆଉ ଏତେ ଟେଷ୍ଟି ହେଇଛି ଆମ୍ବ ଆଚାରଟା, ଆପଣମାନେ ଥରେ ଖାଇଲେ ବାର ବାର ଖାଇବା ପାଇଁ ଇଚ୍ଛା ହେବ। ବହୁତ ଟେଷ୍ଟ ହେଇଛି। ଆଉ ହେଉଛି ଅଣ୍ଡା ଆମ୍ଲେଟ୍, ଏଇଟା ଦେଶୀ ଅଣ୍ଡା ଆମଲେଟ୍ ଆଉ ପଖାଳ ଧରିକି ମୁଁ ବଜାଇଛି ବର୍ତ୍ତମାନ ପାଇଁ। ଆଉ ମୋର ଏଇଟା ବର୍ଥଡ଼େରେ ମୋ ପାଇଁ ଏଇଟା ସ୍ପେଶାଲ୍। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଖାଇବା। ଆଉ ହେଉଛି ତ ବ୍ରେକଫାଷ୍ଟ ନାହିଁ ବର୍ତ୍ତମାନ ପାଇଁ, ଆସିକି ହେଇଗଲାଣି 11ଟା। ତ 11ଟା ଟାଇମ୍ରେ ବର୍ତ୍ତମାନ ପାଇଁ ଆଉ ବ୍ରେକଫାଷ୍ଟ କ'ଣ କରିବି? ଏକାଛେକେ ମୁଁ ଭାତ ପଖାଳ ଖାଇଦେଲି। ଆଉ ପଖାଳ ଖାଇଦେଲା ପରେ ପୁରା ଆଉ ଗରମରେ ଏତେ ଖରାରେ ନା ଆଉ କିଛି ଖାଇବା ପାଇଁ ଇଚ୍ଛା ହେଉନି। ତ ସେଥିପାଇଁ ମୁଁ ରୁଟି ବି ହେଇଛି, ରୁଟି ଖାଇବା ଇଚ୍ଛା ହେଲାନି, ତ ସେଥିପାଇଁ ମୁଁ ପଖାଳ ଆଣି ଖାଇଦେଲି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଖାଇବା। ତ ଆସନ୍ତୁ, ଆଉ ଆପଣ ଦେଖିଦିଅନ୍ତୁ ଆମ୍ବ ଆଚାରଟା କେମିତି ହେଇଛି। ପୁରା ମସଲାର ପୁରା ବଢ଼ିଆ ରକମ ହେଇଛି। ଖାଲି ଆଚାର କଥା କହିଲା ତ ପାଟିରୁ ପାଣି ଚାଲି ଆସିଲାଣି।
ଦିଦି, ହାଟ ବାଲା ଅଛି? ହାଟ ବାଲାଟା।
ହାଟ ବାଲା। ଚାଲନ୍ତୁ ପାଇଁ ଭାଇନା ମୋ ପାଇଁ କ'ଣ ଆଣିଛନ୍ତି ଦେଖନ୍ତୁ। ମୋ ପାଇଁ ବର୍ଥଡ଼େରେ ସ୍ପେଶାଲ୍, ମୋ ପାଇଁ ତ ସ୍ପେଶାଲ୍। ମୋ ପାଇଁ ଯେଉଁ ଛୋଟ ଜିନିଷ ଆଣିଲେ ବି ମୋ ପାଇଁ ମୁଁ ବହୁତ ଖୁସି। ତ ଦେଖନ୍ତୁ, ହେଉଛି ପିଲାମାନଙ୍କର ବର୍ଥଡ଼େ ହେଲେ ତ ଆମମାନଙ୍କର ଖୁସି। ତ ଆମେ କେବେ ବର୍ଥଡ଼େ ପାଳନ କରିନୁ, ତ ଏବେ ପାଳନ କଲାବେଳକୁ ଆମକୁ ମାନେ ଭଲ ଲାଗୁନି। ତ ପିଲାମାନଙ୍କ ବର୍ଥଡ଼େରେ ପାଳନ କଲେ ଆମକୁ ଖୁସି ଲାଗିବ। ତ ଚାଲନ୍ତୁ, ଆଉ ମୋ ବର୍ଥଡ଼େ ପାଇଁ ସ୍ପେଶାଲ୍ କ'ଣ ଆଣିଛନ୍ତି ଭାଇନା? ତ ଦେଖନ୍ତୁ, ଆଜି ହେଉଛି ବଟର କ୍ରିମ୍, ବହୁତ ଟେଷ୍ଟ ଏଇଟା। ମୋତେ ବି ଏଇଟା ବହୁତ ଭଲ ଲାଗେ। ତ ମୁଁ ଏଇଟା ବି ବାହାରେ ଫାହାରେ ମୁଁ ଖାଇ କେବେ ଘରକୁ ଆସିନି। ଆଉ ହେଉଛି ତ ଏତେଟା ବି ଭଲ ମୋତେ ଏତେ ଲାଗେନି, କାହିଁକିନା ଏଇଟା ଜଲ୍ଦି ମେଲ୍ଟ ହେଇଯାଏ, ତ ସେଇଥିପାଇଁ। ତ ଚାଲନ୍ତୁ ପାଇଁ ବର୍ତ୍ତମାନ ପାଇଁ ହେଉଛି ତାକୁ ଖାଇବା। ଚାଲନ୍ତୁ, ଅଙ୍କିତା ତ ଶୋଇଯାଇଛନ୍ତି ବର୍ତ୍ତମାନ ପାଇଁ। ତ ଚାଲନ୍ତୁ।
କୋଉଟା ନୁହେଁ ନା? ତାଙ୍କ ତାର ବି ନୁହେଁ। ଏଇ ଇଏ ବାଟ ଭାଇ।
ତ ମୋ ସହିତ ଆଖିକି ଥରେ ମୁଁ ଖୋଇଦିଏ, କାହିଁକିନା ସେ ବହୁତ କମ୍ କମ୍ ଖାଏ। ତ ସେଥିପାଇଁ ମୁଁ ଯାହା ବି ଟିକେ ଖାଏ, ସେ ଯେତେ ଖାଇଥିଲେ ମୁଁ ତାକୁ ଟିକେ ଖୋଇଦିଏ। ସେ ରୁଟି ଖାଇଲେ ବି ଫାଳେରୁ ଗୋଟେ ଖାଇବ, ଭାତ ଖାଇଲେ ଏତିକି ଖାଇବ। ତ ସେଥିପାଇଁ ମୁଁ ତାକୁ ସିଏ ଯାହା ଖାଏ ଖାଏ, ଯେତେବେଳେ ପାରେ ମୁଁ ତାକୁ ବି ଖୋଇଦିଏ ଟିକେ।
ଏପଟକୁ ନିଅ, ଏପଟକୁ ଆ, ଏପଟକୁ ଆ।
କଣ ତାହେଲେ ଇଂଲିଶ ଗୁଡ଼ା ପଢ଼େଇ ପାରୁନି?
ଆଜ୍ଞା।
କଣ ଇଂଲିଶଟା ପଢ଼େଇ ପାରୁନି?
ମୁଣ୍ଡରେ ପାଠ ସାର୍ ନାହିଁ। ଆଜ୍ଞା, କାନ୍ଦୁଛନ୍ତି? ହଁ, କେଉଁଥିପାଇଁ ସାର୍? ଏଇ ରୁମ୍ ପାଇଁ? କିଛି ଦୋକାନ ସମ୍ଭାଳିବ।
ହିସାବ କିତାବ ଶିଖୁନି। ରାତିରେ ଜମି ଆଜି ଆଉ ପରିଶ୍ରମ ଟେମ୍ପର ଏଇନା
ଟେମ୍ପୋ ସାର୍ ନେଉଥିବ, 800 900 ନେଉଛନ୍ତି।
800।
800 ଟଙ୍କା ନେବ। ଆଗରୁ ଆମେ ଯାଉଛୁ 400 ଟଙ୍କା।
ଦିନ ଟିକେ କମେଇଥାନ୍ତେ, ଆସିଲା ବେଳେ 5,000 ପାଇବିନି କହିଲା। ଦିନ ବେଳା ହେଲେ ନଦୀକି ନେଇକି ଆସିବି ଆଉ।
ଗୋଟେ ଆଚାର ଆଣିବା କଥା, କେତେ ମସଲା ହେଇଯାଇଛି ଯେ ଏକାଥରକେ ଚାଲିଯାଇଛି ତିନିଟା ଆଚାର, ମାନେ ଗୋଟେ ରକମ ହେଇକି ଚାଲିଯାଇଛି। ଏକ, ଦୁଇ, ତିନି। ତ ଚାଲନ୍ତୁ ପାଇଁ, ବର୍ତ୍ତମାନ ପାଇଁ ବହୁତ ଜୋର ଗରମ ଏପଟେ, ବହୁତ ଜୋର ଗରମ। ତ ଚାଲନ୍ତୁ, ଆଜି ବର୍ଥଡ଼େ ପାଇଁ ଭାଇନା ମୋତେ ଆଜି ମାର୍କେଟ ନେଇକି ଯିବେ। ତ କ'ଣ ଆଣୁଛନ୍ତି ମୋ ପାଇଁ ସରପ୍ରାଇଜ୍ ଦେଖିବା। ତ ଚାଲନ୍ତୁ। ତ ମୋତେ ତ କିଛି କହିନାହାନ୍ତି, ହଠାତ୍ କିନା ମୋତେ କହିଲେ ମାର୍କେଟ ବାହାର ଯିବା। ତ ବର୍ତ୍ତମାନ ପାଇଁ ମୁଁ ବାହାରିଛି। ଆଉ ଏ ଗରମରେ କ'ଣ ଲଗେଇବି, କ'ଣ ପିନ୍ଧିବି, ସେ ମୁଁ ଭାବୁଛି। ତ ଦେଖନ୍ତୁ, ମୁହଁ ସାରା କେତେ ପୁରା ମାନେ ପୁରା ପାଣି ପାଣି ରକମ ହେଇକି ସବୁ ବୋହି ପଡ଼ିଛି, ମାନେ ଏମିତି। ଆଉ ମୋ ତ କେଉଁ ବର୍ଷ କିଛି ଗୋଟେ କରନ୍ତି, କେଉଁ ବର୍ଷ କିଛି କରନ୍ତିନି, ଏମିତି ବି ହୁଏ। ଆଉ ତ ପିଲାମାନଙ୍କର ତ ଗୋଟିଏ ମାସରେ ସମସ୍ତ ବର୍ଥଡ଼େ ପଡ଼ିଯାଉଛି। ଆଉ କେତେ ବର୍ଥଡ଼େରେ କେକ୍, କେତେ ବର୍ଥଡ଼େରେ କ'ଣ ଆଣିକି ମାନେ ବର୍ଥଡ଼େ ପାଳନ କରାଯିବ? ତ ସେଥିପାଇଁ ପିଲାମାନଙ୍କ ବର୍ଥଡ଼େ ହେଉଛି, ସେଇଟା ତ ଖୁସି। ତ ଆଜି ମୋର ଗୋଟେ ଖାଲି ଗୋଟେ ଆଇସ୍କ୍ରିମ୍ ନେଇ ଆସିଥିଲେ, ଆଉ ଯେଉଁଟାକି ଆମର କେଉଁଟାରେ ଏଇ ବଟର୍ ଆଇସ୍କ୍ରିମ୍ ଗୋଟେ ମୋର ସେଇଟାରେ ନେଇ ଆସିଥିଲେ। ଆଉ ଯିବା ସେତିକି। ଆଉ ଏବେ ଯିବା ମାର୍କେଟ। ମାର୍କେଟରେ କ'ଣ ଆଣି ଦେଉଛନ୍ତି, ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଯିବା। ଆଉ ମୁଁ ବର୍ତ୍ତମାନ ପାଇଁ ବାହାରି ପଡ଼ିଲି। ଆଉ ବହୁତ ଜୋର ଏଇଟା ତ ମୁଁ ପିନ୍ଧିଥିଲି, ଆପଣମାନେ ଜାଣିଥିବେ, ପୁରୀ ଯାଇଥିଲି, ପୁରୀରେ ଏଇ ଶାଢ଼ୀଟା ପିନ୍ଧିଥିଲି, ମନ୍ଦିର ଯାଇଥିଲି। ତ ଏବେ ଟିକେ ବାହାରି ପଡ଼ିବା। ମୁହଁରେ କ'ଣ ଲଗେଇବି? କିଛି ଲଗେଇବା ପାଇଁ ତ ଇଚ୍ଛା ହେଉନି, ତଥାପି ଟିକେ କ'ଣ ଟିକେ ଲଗେଇଦେବା। ଆଉ ମୁହଁଟା ଫାଙ୍କା ଫାଙ୍କା ଲାଗୁଛି। ତ ଚାଲନ୍ତୁ, ମୁଁ ଟିକେ ବାହାରି ପଡ଼େ। ଚାଲନ୍ତୁ ଫେର୍, ବର୍ତ୍ତମାନ ତ ମୁଁ ବାହାରି ପଡ଼ିଲି। ତ ମୋର କିଛି ବି ଲଗେଇନି, ଖାଲି ଜଷ୍ଟ ମୁଣ୍ଡ ଟିକେ କୁଣ୍ଡେଇଲି, କୁଣ୍ଡେଇ ଦେଲି, ବାସ୍ ସରିଗଲା। ଆଉ ଯେଉଁ ଗରମ ହେଉଛି, କ'ଣ ଲଗେଇବି ମୁହଁରେ? ଆଉ ମୁଁ ତ ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ସାରିଲା ପରେ ଗୋଟେ ମୁହଁରେ ମୁଁ ମେଡ଼ିସିନଟେ ଲଗାଏ। ଆଉ ଯେଉଁ ଆଖି ତଳ କଳା ପଡ଼ିଯାଉଛି, ତ ସେଥିପାଇଁ ମୁଁ ଲଗାଏ। ତ ସେଥିପାଇଁ ମୁଁ ଆଉ କିଛି ଲଗାଇନି। ପୁଣି ମୁହଁକୁ ଧୋ, ପୁଣି ତାକୁ ଆଉ କିଛି ଲଗା, ତ ସେଥିପାଇଁ ମୁଁ କିଛି ଲଗାଇନି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଏବେ ଯିବା। ଚାଲନ୍ତୁ, ଭାଇନା ତ ଆସିନାହାନ୍ତି, ଆସିଯିବ ବର୍ତ୍ତମାନ। ଆସିଲେ ଆମେ ଯିବା ଆଉ ଦେଖିବା କ'ଣ ଭାଇନା ଦେଉଛନ୍ତି। ମୋତେ ତ ଲାଗୁନି ବେଶୀ ବଡ଼ ଜିନିଷ କିଛି ଦେବେ, କ'ଣ ଛୋଟିଆ ମୋଟିଆ କ'ଣ ଦେବେ। ଯାହା ବି ହଉ, ଛୋଟ ହଉ ବଡ଼ ହଉ, ସେତିକି ବହୁତ କିଛି ମୋ ପାଇଁ। ଆଉ ତ ଛୋଟ କ'ଣ ବଡ଼ କ'ଣ, ସେ ଛୋଟ ଉପହାର ଛୋଟ ବଡ଼ କିଛି ମପା ଯାଏନି। ଆଉ ଆମର ତ ଏଇ ଜୁନ୍ ମାସ ନା ସମସ୍ତଙ୍କର ବର୍ଥଡ଼େ ପଡ଼ିଯାଉଛି। ମୋର 8 ହେଉଛି, ଅଙ୍କିତର 18, ଭାଇନାଙ୍କ 26, ସବା ଲାଷ୍ଟ ହେଉଛି ଆପିର। ଆଉ ପୁଣି 1 ତାରିଖ ହେଉଛି ଆମ ମ୍ୟାରେଜ୍ ଆନିଭର୍ସରୀ। ତ ସବୁ ଯାକ ପଡ଼ିଗଲା ବେଳକୁ ନା କାହାକୁ କିସ କ'ଣ ଆଣିକି ଦେବୁ? ତ ସେଥିପାଇଁ ମୋର କିଛି ଆବଶ୍ୟକ ପଡ଼େ। ପିଲାମାନଙ୍କର ତ ପିଲାମାନଙ୍କ ବର୍ଥଡ଼େରେ ସେତିକିରେ ଆମେ ବହୁତ ଖୁସି, କାହିଁକିନା ପିଲାମାନେ ଯେତେବେଳେ ହେଇଯାନ୍ତି ନା, ପିଲାମାନଙ୍କ ଖୁସିରେ ଆମେ ଖୁସି। ସେତେବେଳେ ଆମର କିଛି ନଥାଏ ଖୁସି କି ଆମର କୌଣସି ବର୍ଥଡ଼େ ହେଉ କି କୌଣସି ହେଉ, ଆମେ ସେଟାରେ ଖୁସି। ପିଲାମାନଙ୍କ ବର୍ଥଡ଼େ ଆଉ ପିଲାମାନଙ୍କ ଖୁସିରେ ଆମେ ଖୁସି। ଆମେ କ'ଣ ନୂଆ ପିନ୍ଧିବା, ଆମେ ଗୋଟେ ଭଲ ଖାଇବା, ସେମିତି କିଛି ନଥାଏ। ପିଲାମାନେ ଖାଇଲେ, ପିଲାମାନେ ପିନ୍ଧିଲେ, ପିଲାମାନେ କଲେ, ଯାହା ବି କିଛି କଲେ, ସେମାନେ ଖୁସି ହେଲେ ଆମେ ସେଇଟାରେ ଖୁସି। ତ ସେଥିପାଇଁ କିଛି ମୁଁ କେଉଁ ବର୍ଷ କିଛି ପାଳନ କରେ ନାହିଁ କି କେକ୍ ଫେକ୍ ସେଗୁଡ଼ା କିଛି ନା, ମୋତେ ସେଇଟା ଭଲ ଲାଗେନି। ଆଉ ହେଇଛି ମୋତେ ବେଳେବେଳେ ଭାଇନା କୁହନ୍ତି, ମୁଁ ଗୋଟେ ଆଣିଦିଏ କେକ୍। ମୁଁ ଟୋଟାଲ୍ ମନା କରେ, ମୋତେ କେକ୍ ପସନ୍ଦ ନୁହେଁ। ସେ କେକ୍ କାଟିବା ଯେଉଁଟା ଆଗରୁ ରହୁଛି, ଏବେ ଗଲେ ମୋତେ ବହୁତ ଲାଜ ଲାଗେ। ସେଥିପାଇଁ କେକ୍ ଫେକ୍ କିଛି କାଟେନି। ତ ସେଥିପାଇଁ ଭାଇନା ଗୋଟେ ଆଇସ୍କ୍ରିମ୍ ନେଇ ଆସିଛନ୍ତି।
ଆଉ ହେଇଛି ଯେଉଁଟାକି ବଟର୍ ଆଇସ୍କ୍ରିମ୍। ଆଉ ତ ସେଇଟାକୁ ଭାଇନା ଖୁସିରେ ନେଇ ଆସିଲେ, ବାସ୍ ସେତିକି। ଆଉ ଆରଥର ତ ବର୍ଥଡ଼େରେ ଟିକେ ମିଠା ନେଇ ଆସିଥିଲେ, ବାସ୍ ଏମିତି ମିଠା ପ୍ରାୟ ଟାଇମ୍ରେ ମୁଁ ମିଠା ପଛେ ନେଇ ଆସ, କିନ୍ତୁ କେକ୍ ଫେକ୍ ଆଣିକି ମୋତେ ଆଉ ଲଜ୍ଜା ଦିଅନି। ଆଉ ମୋତେ କାହିଁକିନା ଭଲ ଲାଗେନି ମୁଁ କେକ୍ ଫେକ୍ କାଟିବା ପାଇଁ। ତ ଚାଲନ୍ତୁ, ପିଲାମାନଙ୍କ ଇଏରେ ସବୁ କେକ୍ କଟାଯାଏ, ଆଉ ମୁଁ କିନ୍ତୁ କେକ୍ ଫେକ୍ କାଟେନି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ତ ଭାଇନା ଆସିଲେଣି, ତ ଚାଲନ୍ତୁ ଯିବା, କ'ଣ ନେଇକି ଆସୁଛି ଦେଖିବା। ଆପଣମାନେ କଣ୍ଟିନ୍ୟୁ କରିକି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଯିବା।
ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଆସି ପହଞ୍ଚିଗଲି ମାର୍କେଟରେ। ତ ଚାଲନ୍ତୁ ଯିବା। ତ ଗୋଲ୍ଡ ଆମେ ତ ବର୍ତ୍ତମାନ ପାଇଁ ଆପଣମାନେ ଭାବୁଥିବେ ଆମେ ଗୋଲ୍ଡ ଦୋକାନରେ ଆମେ ଆସି ପହଞ୍ଚିଯାଇଛୁ, ସୁନା ଦୋକାନରେ। ନାହିଁ, ଗୋଲ୍ଡ ଯେଉଁ ଦାମ ସେଠୁ ଆଣି ହେବ ନାହିଁ। ତ ଆମେ ସିଲଭର ଦୋକାନରେ ଆସି ପହଞ୍ଚିଗଲେ, ଯେଉଁଟାକି ରୂପା। ତ ରୂପାର ବହୁତ ସୁନ୍ଦର ସୁନ୍ଦର ଦେଖନ୍ତୁ, ଏପଟ ମୁକୁଟ ହେରିକା ଅଛି, ଠାକୁରଙ୍କ ସବୁ ମୁକୁଟ ଆଉ ସବୁ ଜିନିଷ ଅଛି। ରୂପାରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳେ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ କ'ଣ ନେବି, ଯେଉଁଟାକି ରୂପାରେ ସବୁ ନାରୀମାନଙ୍କ ବହୁତ ପସନ୍ଦ, ସିଏ ହେଉଛି ପାଉଁଜ। ତ ଚାଲନ୍ତୁ, କେମିତି ପାଉଁଜ କେମିତି ନେଉଛି। ଆଉ ବହୁତ ହେଭି ପାଉଁଜ ଅଛି, ବହୁତ ଦାମ ବି ପାଉଁଜ ଅଛି। ମୋତେ ଟିକେ ବହୁତ ମୋଟା ପାଉଁଜ ଭଲ ଲାଗେନି, ମୋତେ ଟିକେ ପତଳା ପାଉଁଜ ଭଲ ଲାଗେ। ତ ସେଥିପାଇଁ ମୁଁ ଗୋଟେ ପତଳା ପାଉଁଜ ବାଛୁଛି। ଏଠି ତ କୌଣସି ପାଉଁଜ ମୋର ଟିକେ ପସନ୍ଦ ହେଲା ନାହିଁ, ଗୋଟିଏ ପାଉଁଜ ପସନ୍ଦ ହେଲା। ତ ଚାଲନ୍ତୁ, ମୁଁ ଆସିଛି ମାନେ ହଳେ ତ ନେବିନି। ଆଉ ଖାଲି ଷ୍ଟୋନ୍, ଆଉ ଷ୍ଟୋନ୍ ଏତେ ଷ୍ଟୋନ୍ ଯେ ଖାଲି ମାନେ ମୁଠେ ଖାଲି ଷ୍ଟୋନ୍ ବାହାରିବ, ଯେଉଁଥିପାଇଁ ଷ୍ଟୋନ୍ ପାଇଁ ପାଉଁଜ ପସନ୍ଦ ହେଲା ବେଳକୁ ଷ୍ଟୋନ୍ ବହୁତ। ତ ସେଥିପାଇଁ ଭାଇନା କହୁଛି ଷ୍ଟୋନ୍ ବହୁତ, ଜମାରୁ ଷ୍ଟୋନ୍ ବାଲା ପାଉଁଜ ନିଅନି। ତ ଚାଲନ୍ତୁ ବାଛିବା, ଚାଲନ୍ତୁ କେଉଁଟା ଭଲ, ମୋତେ ସେଇଟା ବାଛିକି ଦେଇଛନ୍ତି। କିନ୍ତୁ ବଢ଼ିଆ ଲାଗୁଛି, କିନ୍ତୁ ଷ୍ଟୋନ୍ ବହୁତ ଅଛି, ମୋଟା ମୋଟା ଷ୍ଟୋନ୍ ଅଛି। ତ ଚାଲନ୍ତୁ ବାଛିବା, ନେବା, ଆଉ ଘରେ ଯାଇକି ଆପଣମାନଙ୍କୁ ଦେଖେଇବି। ତ ବର୍ଥଡ଼େରେ ଭାଇନା ମୋ ପାଇଁ କ'ଣ ଗିଫ୍ଟ ଦେଇଛନ୍ତି ଆଉ କେମିତି ପାଉଁଜ ଦେଇଛନ୍ତି। ତ ଚାଲନ୍ତୁ, ଆଉ କ'ଣ କ'ଣ ନେଲି ସିଲଭର ଦୋକାନରେ ଦେଖିବା।